ଓହୋ ମନୋଜ ବାବୁ, ମନୋଜ ବାବୁ,
ଚାଲନ୍ତୁ। ଏ କିଛି କହିବନି ଭାଇ?
ମନୋଜ ବାବୁ, ଜମା ମନ ଦୁଃଖ କରନି ମନୋଜ ବାବୁ।
ଏମିତି କାହିଁ ହଉଛ?
ନଙ୍ଘା ବସ୍ତ୍ର ହରଣ ସିନ୍ ଅଛି, ଦ୍ରୌପଦୀ ପୁରା ଲଙ୍ଗଳା ହବ, କୃଷ୍ଣକୁ ଡାକିବ। ଏଇଟା ମୁଁ ନିଜେ କୃଷ୍ଣ ନା, ଜାଣି ଜାଣି ଲେଟ୍ରେ ଆସିବି। ଆଉ ତମେ ସେତିକି ବେଳେ ସାୟା ବ୍ଲାଉଜ ପିନ୍ଧା ଦ୍ରୌପଦୀକୁ ନଙ୍ଘା ଡାଇଲଗ ମାରିବ। ଖୁମ୍ପି ଦେଲୁ, ଭଲ କଲୁ।
ମାଷ୍ଟର ବସନ୍ତୁ ବସନ୍ତୁ, ମୁଁ ବୁଝେଇଦେବି, ବସନ୍ତୁ।
ଆଚ୍ଛା ମାମୁଁ, ହିରୋଇନ କିଏ? ହିରୋଇନ କିଏ? କିନ୍ତୁ ସେ ମାନି ଏଥର ଆସିପାରିବନି।
କାଇଁ
ବେ ଗଲା ଥର ଷ୍ଟେଜରେ ଯୋଉ ହଇରାଣ କରୁଛି, ପୁଣି ଆସିବ।
ହଇରାଣ କଲା?
ବେ ଲାଇଟ୍ ଲିଭିଛି କି ନାହିଁ, ଷ୍ଟେଜ ଉପରକୁ ଦୌଡ଼ିଲା।
ସେ ଡରିଲା।
ବେ ମୁଁ ଲାଇଟ୍ ବାଲାକୁ 500 ଟଙ୍କା ଦେଇ କହିଥିଲି 5 ମିନିଟ୍ ଲାଇଟ୍ ଅଫ୍ କରିବି।
ତମ ଦୋଷ।
ବେ ଲାଇଟ୍ ଅଫ୍ ହେଇଛି କି ତ ନାହିଁ ତ ଦୌଡ଼ିଲା। ଆଉ ମାମୁଁ, ତମେ ତ ଜାଣିଛ, ଡ୍ରାମା ପରେ ସବୁ ଲେଡି ଆର୍ଟିଷ୍ଟଙ୍କୁ ଡାକି ମୁଁ ଖାଇବା ପିଇବାକୁ ଦିଏ, କସ୍ମେଟିକ୍ ଦିଏ, ଲୁଗାପଟା ଦିଏ,
ହୁଁ।
ତମର ତ ଏଇଟା ବଦ ଅଭ୍ୟାସ। ଆଉ
ପ୍ରେଷ୍ଟିଜ ପାଇଁ ଦିଏ।
ଏ ଭଣଜା, ଏଥର କିନ୍ତୁ ସେସବୁ ଲଫଡ଼ା ହେଇପାରିବନି ରେ।
ରାଗୁଛ କାଇଁ?
କାହିଁକି?
କିରେ, ଏଇଟା ପରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ମହାଭାରତ। ଆଉ ଏଇ ମହାଭାରତ ନାଟକରେ ଯେତେ ଅଭିନେତା ଅଭିନେତ୍ରୀ ଅଭିନୟ କରିବେ, ବାପା ଲୋ, ସବୁ ପରା ଆମ ଆଖପାଖ ପାଞ୍ଚ ଖଣ୍ଡ ଗାଁରୁ।
ମାନେ
ଆଉ ଦ୍ରୌପଦୀ ଭୂମିକାରେ ଖୋଦ ମାଷ୍ଟରଙ୍କର ଝିଅ ପଞ୍ଚେଇ,
କିଏ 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 କିଏ?
ମାଷ୍ଟରଙ୍କ ଝିଅ ପଞ୍ଚେଇ।
ତମ ମନକୁ ଆଉ ତମ ମନକୁ ଆଉ ଯାହାକୁ ନାହିଁ ତାକୁ ନେଇ ଆସିବ, ସେ ହିରୋଇନ ହବ।
ହଁ,
ଆଉ
ଆଚ୍ଛା କରୁ ଆଉ
ବନ୍ଦ କର ସେ ଆଖଡ଼ା। ଏଇ ସେ ଆଖଡ଼ା ବନ୍ଦ, ଲାଇଟ୍ ଉଠା, ଚାଲ, ବନ୍ଦ ସେ ଆଖଡ଼ା
ନୂଆ ପିଲା ଗୋଟେ କରୁ।
ଏ ବସ ବେ, ବେ ବସ, ମନୋଜକୁ ମୁଁ ବୁଝେଇବି, ତମେ ବସ।
ବନ୍ଦ।
ହୱାଲା କରୁଛ, ପାଟ କାଟିଦେବି, ସିଧା ଗାଁକୁ ପଳେଇବ ରେ। ବସ ବା। ଶୁଣୁ, ତୋ ମା ମତେ ବାର ବାର ତାଗିଦ କରି କହିଛି, ଭାଇ ମୋ ପୁଅକୁ ଯାନିଯାତ୍ରା ପୁନେଇ ପର୍ବ ନାଟ ତାମସାରେ ପୁରାଅ, ଲୋକ ପରିଚିତ କରାଅ।
ହଁ
ତୋର ମଙ୍ଗଳ, ଆମର ମଙ୍ଗଳ, ପଞ୍ଚାୟତର ମଙ୍ଗଳ, ସାରା ନିର୍ବାଚନ ମଣ୍ଡଳୀର ମଙ୍ଗଳ। ରାଗୁଛୁ କାହିଁକି? ଶୁଣୁ ବାପା ଲୋ ବାପା, ଯାତ୍ରା ପରେ ରେପ୍ କରିବୁ।
ଶୁଣ,
ଲାଇଟ୍ ରଖ, ଆଖଡ଼ା ହବ।
କଣ ହେଲା?
ରିହର୍ସାଲ କେତେବେଳେ ବନ୍ଦ ନାହିଁ, ରିହର୍ସାଲ ଚାଲିବ ହେଲା। ମାମୁଁ, ତମେ ଗୋଟେ କାମ କର, ତମେ ଆଜି ରିହର୍ସାଲ କର, ମୁଁ କାଲିଠାରୁ ରିହର୍ସାଲ କରିବି ହେଲା।
ହଁ ହଁ ହଁ
ମୁଁ ଟିକେ ଡାକ ବଙ୍ଗଳା ଭିତରେ ଆସୁଛି।
ଶୁଣ ଶୁକ ମଉସା, ମୁଁ ମନୋଜ ବାବୁ ପାଖରେ ଅଛି। ଏ ଶଳା ମାତ୍ରା ଟୋକା ଆଜି କୁଆଡ଼ୁ କ'ଣ କହିବେ, ସେ ପୁଣି କହିବେ ଦୁର୍ଯ୍ୟୋଧନ ଆଉ ଦ୍ରୌପଦୀର ରେପ୍ ସିନ୍ କର। ଆଉ ସିଏ ଯଦି ପଇସା ନ କାଢ଼ନ୍ତି, ହଁ ଡ୍ରାମା ନା କଚୁ।
ମୁଁ ପାରିବିନି ଶୁକଦେବ। ତମେ ଗୋଟେ କାମ କର, ତମେ ନିଜେ ନାଟକ ନିର୍ଦ୍ଦେଶକ ହେଇଯାଅ।
ମାଷ୍ଟରେ, ସେଇଟା କିଛି ବଡ଼ କଥା ନୁହଁ। ନାଟକର ନିର୍ଦ୍ଦେଶନା ଦେବାଟା ମୋ ପାଇଁ କିଛି ବଡ଼ କଥା ନୁହଁ। ହେଲେ ଏଥର ନାଟକରେ ଯେତେ ଅଭିନେତା ଅଭିନେତ୍ରୀ ଅଭିନୟ କରିବେ, ସବୁ ପା ଆମ ଦଳର ନୁହଁ, ମୋତେ କେହି ମାନିବେନି।
ତମକୁ ମାନିବା ନ ମାନିବାରେ ମୋର କିଛି ଯାଏ ଆସେ ନାହିଁ। ଆଗେ ତମେ ନିଷ୍ପତ୍ତି ନିଅ, କୋଉ ନାଟକ ହବ, କିଏ କୋଉ ଭୂମିକାରେ ଅଭିନୟ କରିବ, ଆଉ କେତେଟା ରେପ୍ ସିନ୍ ହବ।
କଚେ ପୁଅ ବାର। ମାଷ୍ଟରେ, 2 ବର୍ଷ ରଜ ପର୍ବକୁ ଆମ ସାହିରେ ଯାତ୍ରା ହଉଛି, ଆଉ ଏଇ ଯାତ୍ରାକୁ କେନ୍ଦ୍ର କରିକି କେତେ ଘଟଣା ଘଟୁଛି, କେତେ ଅଘଟଣ ବି ଘଟୁଛି। ଏଇ ଯାତ୍ରା ପାଇଁ କେତେ ରେପ୍ ସିନି, କେତେ ମର୍ଡର ସିନି। ହେଲେ ମାଷ୍ଟ୍ରେ, ଯାତ୍ରା ବନ୍ଦ ହେଇନି, ବନ୍ଦ ହବାର ବି ପ୍ରଶ୍ନ ଉଠୁନି। ଆଉ ଏ ଶକୁନି, ଶକୁନି ଓରଫ ଶୁକ ସରକାର ମଞ୍ଚରେ ଥାଉ କି ମଞ୍ଚ ବାହାରେ ଥାଉ, ସବୁବେଳେ ପଶା କାଠି ଗଡ଼େଇ କହୁଥିବ, ବାର ବାର କଚେ ପୁଅ ବାର।
ଏ କିଛି କହିବନି ଭାଇ?
ମନୋଜ ବାବୁ, ଜମା ମନ ଦୁଃଖ କରନି ମନୋଜ ବାବୁ। ନଙ୍ଘା ବସ୍ତ୍ର ହରଣ ସିନ୍ ଅଛି। ଦ୍ରୌପଦୀ ପୁରା ଲଙ୍ଗଳା ହବ, କୃଷ୍ଣଙ୍କୁ ଡାକିବ। ଏଇଟା ମୁଁ ନିଜେ କୃଷ୍ଣ ନା, ଜାଣି ଜାଣି ଲେଟ୍ରେ ଆସିବି। ଆଉ ତମେ ସେତିକି ବେଳେ ସାୟା ବ୍ଲାଉଜ ପିନ୍ଧା ଦ୍ରୌପଦୀକୁ ନଙ୍ଘା ଡାଇଲଗ ମାରିବ। ଖୁମ୍ପି ଦେଲୁ, ଭଲ କଲୁ।
ମାଷ୍ଟର, ବସନ୍ତୁ ବସନ୍ତୁ, ମୁଁ ବୁଝେଇଦେବି, ବସନ୍ତୁ।
ଆଚ୍ଛା ମାମୁଁ, ହିରୋଇନ କିଏ? ହିରୋଇନ କିଏ? କିନ୍ତୁ ସେ ମାନି ଏଥର ଆସିପାରିବନି।
କାଇଁ?
ବେ ଗଲା ଥର ଷ୍ଟେଜରେ ଯୋଉ ହଇରାଣ କରୁଛି, ପୁଣି ଆସିବ?
ହଇରାଣ କଲା?
ବେ ଲାଇଟ୍ ଲିଭିଛି କି ନାହିଁ, ଷ୍ଟେଜ ଉପରକୁ ଦୌଡ଼ିଲା।
ହଁ, ସେ ଡରିଲା। ଆଉ
ବେ ମୁଁ ଲାଇଟ୍ ବାଲାକୁ 500 ଟଙ୍କା ଦେଇ କହିଥିଲି 5 ମିନିଟ୍ ଲାଇଟ୍ ଅଫ୍ କରିବି।
ତମ ଦୋଷ।
ବେ ଲାଇଟ୍ ଅଫ୍ ହେଇଛି କି ତ ନାହିଁ ତ ଦୌଡ଼ିଲା। ଆଉ ମାମୁଁ, ତମେ ତ ଜାଣିଛ, ଡ୍ରାମା ପରେ ସବୁ ଲେଡି ଆର୍ଟିଷ୍ଟଙ୍କୁ ଡାକି ମୁଁ ଖାଇବା ପିଇବାକୁ ଦିଏ, କସ୍ମେଟିକ୍ ଦିଏ, ଲୁଗାପଟା ଦିଏ,
ତମର ତ ଏଇଟା ବଦ ଅଭ୍ୟାସ। ଆଉ
ପ୍ରେଷ୍ଟିଜ ପାଇଁ ଦିଏ।
ଏ ଭଣଜା, ଏଥର କିନ୍ତୁ ସେସବୁ ଲଫଡ଼ା ହେଇପାରିବନି ରେ।
ରାଗୁଛ କାଇଁ?
କାହିଁକି?
କିରେ, ଏଇଟା ପରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ମହାଭାରତ। ଆଉ ଏଇ ମହାଭାରତ ନାଟକରେ ଯେତେ ଅଭିନେତା ଅଭିନେତ୍ରୀ ଅଭିନୟ କରିବେ, ବାପା ଲୋ, ସବୁ ପରା ଆମ ଆଖପାଖ 5 ଖଣ୍ଡ ଗାଁରୁ।
ମାନେ?
ଆଉ ଦ୍ରୌପଦୀ ଭୂମିକାରେ ଖୋଦ ମାଷ୍ଟରଙ୍କର ଝିଅ ପଞ୍ଚେଇ।
କିଏ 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 କିଏ?
ମାଷ୍ଟରଙ୍କ ଝିଅ ପଞ୍ଚେଇ।
ତମ ମନକୁ ଆଉ ତମ ମନକୁ ଆଉ ଯାହାକୁ ନାହିଁ ତାହାକୁ ନେଇ ଆସିବ, ସେ ହିରୋଇନ ହବ ଆଉ।
ହଁ, ଆଚ୍ଛା କରୁ। ଆଉ
ବନ୍ଦ କର ସେ ଆଖଡ଼ା। ସେ ଆଖଡ଼ା ବନ୍ଦ, ଲାଇଟ୍ ଉଠା, ଚାଲ, ବନ୍ଦ ସେ ଆଖଡ଼ା।
ମରା ପିଲା ଗୋଟେ କରୁ।
ଏ ବସ ବେ, ବେ ବସ, ମନୋଜକୁ ମୁଁ ବୁଝେଇବି, ତମେ ବସ।
ବନ୍ଦ।
ହୋହାଲା କରୁଛ, ପାଟ କାଟିଦେବି, ସିଧା ଗାଁକୁ ପଳେଇବ ରେ। ବସ ବା। ଶୁଣୁ, ତୋ ମା ମତେ ବାର ବାର ତାଗିଦ କରି କହିଛି, ଭାଇ ମୋ ପୁଅକୁ ଯାନିଯାତ୍ରା ପୁନେଇ ପର୍ବ ନାଟ ତାମସାରେ ପୁରାଅ, ଲୋକ ପରିଚିତ କରାଅ।
ହଁ ହଁ,
ତୋର ମଙ୍ଗଳ, ଆମର ମଙ୍ଗଳ, ପଞ୍ଚାୟତର ମଙ୍ଗଳ, ସାରା ନିର୍ବାଚନ ମଣ୍ଡଳୀର ମଙ୍ଗଳ। ରାଗୁଛୁ କାହିଁକି? ଶୁଣୁ ବାପା ଲୋ ବାପା, ଯାତ୍ରା ପରେ ରେପ୍ କରିବୁ।
ଶୁଣ,
ଲାଇଟ୍ ରଖ, ଆଖଡ଼ା ହବ।
କଣ ହେଲା କି?
ରିହର୍ସାଲ କେତେବେଳେ ବନ୍ଦ ନାହିଁ, ରିହର୍ସାଲ ଚାଲିବ ହେଲା। ମାମୁଁ, ତମେ ଗୋଟେ କାମ କର, ତମେ ଆଜି ରିହର୍ସାଲ କର, ମୁଁ କାଲିଠାରୁ ରିହର୍ସାଲ କରିବି ହେଲା।
ହଁ ହଁ ହଁ
ମୁଁ ଟିକେ ଡାକ ବଙ୍ଗଳା ଭିତରେ ଆସୁଛି।
ଶୁଣ ଶୁକ ମଉସା, ମୁଁ ମନୋଜ ବାବୁ ପାଖରେ ଅଛି। ଏ ଶଳା ବାତ୍ରା ଟୋକା ଆଜି କୁଆଡ଼ୁ କ'ଣ କହିବେ, ସେ ପୁଣି କହିବେ ଦୁର୍ଯ୍ୟୋଧନ ଆଉ ଦ୍ରୌପଦୀର ରେପ୍ ସିନ୍ କର। ଆଉ ସିଏ ଯଦି ପଇସା ନ କାଢ଼ନ୍ତି, ହଁ ଡ୍ରାମା ନା କଚୁ।
ମୁଁ ପାରିବିନି ଶୁକଦେବ। ତମେ ଗୋଟେ କାମ କର, ତମେ ନିଜେ ନାଟକ ନିର୍ଦ୍ଦେଶକ ହେଇଯାଅ।
ମାଷ୍ଟରେ, ସେଇଟା କିଛି ବଡ଼ କଥା ନୁହଁ। ନାଟକର ନିର୍ଦ୍ଦେଶନା ଦେବାଟା ମୋ ପାଇଁ କିଛି ବଡ଼ କଥା ନୁହଁ। ହେଲେ ଏଥର ନାଟକରେ ଯେତେ ଅଭିନେତା ଅଭିନେତ୍ରୀ ଅଭିନୟ କରିବେ ସବୁ ପା ଆମ ଦଳର ନୁହଁ, ମୋତେ କେହି ମାନିବେନି।
ତମକୁ ମାନିବା ନ ମାନିବାରେ ମୋର କିଛି ଯାଏ ଆସେ ନାହିଁ। ଆଗେ ତମେ ନିଷ୍ପତ୍ତି ନିଅ, କୋଉ ନାଟକ ହବ, କିଏ କୋଉ ଭୂମିକାରେ ଅଭିନୟ କରିବ, ଆଉ କେତେଟା ରେପ୍ ସିନ୍ ହବ।
କଚେ ପୁଅ ବାର। ମାଷ୍ଟରେ, ଫି ବର୍ଷ ରଜ ପର୍ବକୁ ଆମ ସାହିରେ ଯାତ୍ରା ହଉଛି, ଆଉ ଏଇ ଯାତ୍ରାକୁ କେନ୍ଦ୍ର କରିକି କେତେ ଘଟଣା ଘଟୁଛି, କେତେ ଅଘଟଣ ବି ଘଟୁଛି। ଏଇ ଯାତ୍ରା ପାଇଁ କେତେ ରେପ୍ ସିନି, କେତେ ମର୍ଡର ସିନି। ହେଲେ ମାଷ୍ଟ୍ରେ, ଯାତ୍ରା ବନ୍ଦ ହେଇନି, ବନ୍ଦ ହବାର ବି ପ୍ରଶ୍ନ ଉଠୁନି। ଆଉ ଏ ଶକୁନି, ଶକୁନି ଓରଫ ସୁଖ ସରକାର ମଞ୍ଚରେ ଥାଉ କି ମଞ୍ଚ ବାହାରେ ଥାଉ, ସବୁବେଳେ ପଶା କାଠି ଗଡ଼େଇ କହୁଥିବ, ବାର ବାର କଚେ ପୁଅ ବାର।